ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ଏହାକୁ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଏବଂ ଶ୍ରାବଣ ପୂର୍ଣ୍ଣିମା ନାମରେ ମଧ୍ୟ ଆମେ ଜାଣିଛେ। ଆପଣମାନେ ସମସ୍ତେ ନିଜ ଭାଇଙ୍କୁ ରାକ୍ଷୀ ତ ବାନ୍ଧୁଥିବେ, କିନ୍ତୁ କ'ଣ ଆପଣମାନେ କେବେ ଭାବିଛନ୍ତି ରାକ୍ଷୀ ପର୍ବର ଆରମ୍ଭ କେବେ ହୋଇଥିଲା, କିଏ ପ୍ରଥମେ କାହାକୁ ରାକ୍ଷୀ ବାନ୍ଧିଥିଲେ, ଆଉ ଆପଣମାନେ ଯେଉଁ ରାକ୍ଷୀ ବାନ୍ଧୁଛନ୍ତି ତାହା ପ୍ରଥମେ କେଉଁଠୁ ଆସିଥିଲା? ତେବେ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ବହୁତ କଥା ପ୍ରଚଳିତ ଅଛି, ଯାହା ମଧ୍ୟରୁ ମୁଁ ଆପଣଙ୍କୁ ରାକ୍ଷସ ରାଜ ବଳି ଓ ମାତା ଲକ୍ଷ୍ମୀଙ୍କ ବିଷୟରେ କହିବି, ଯିଏକି ଶେଷ ନାଗକୁ ରାକ୍ଷୀ ରୂପରେ ବଳିଙ୍କ ହାତରେ ବାନ୍ଧିଥିଲେ। ତେବେ ଆସନ୍ତୁ ଜାଣିବା ଏହାକୁ ବିସ୍ତାର ରୂପରେ। ଦେବତା ଓ ଦାନବଙ୍କ ମଧ୍ୟରେ ସବୁବେଳେ ବିବାଦ ଲାଗି ରହୁଥିଲା। ଦାନବମାନେ ସର୍ବଦା ଚାହାନ୍ତି ଦେବତାମାନଙ୍କ ଠାରୁ ଅମୃତ ପ୍ରାପ୍ତି କରି ସ୍ୱର୍ଗକୁ ଜିତିବାକୁ। ତେଣୁ ସେମାନେ ବର୍ଷ ବର୍ଷ ଧରି ତପସ୍ୟା କରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପ୍ରସନ୍ନ କରିଥାନ୍ତି ଆଉ ତାଙ୍କଠାରୁ ମନ ମୁତାବକ ବର ପ୍ରାପ୍ତ କରନ୍ତି, ଯାହାଦ୍ୱାରା ଦେବତାମାନେ ବହୁତ କଷ୍ଟର ସମ୍ମୁଖୀନ ହୋଇଥାନ୍ତି। ମହାରାଜା ବଳି ରାକ୍ଷସ କୂଳରେ ଜନ୍ମ ନେଇଥିଲେ ମଧ୍ୟ ତାଙ୍କର ସ୍ୱଭାବ ରାକ୍ଷସ ପରି ନଥିଲା, କାରଣ ସେ ଭକ୍ତ ପ୍ରହ୍ଲାଦଙ୍କର ପୁତ୍ର ଥିଲେ। ସେ ବିଷ୍ଣୁଙ୍କର ଭକ୍ତ ସହ ମହାଦେବଙ୍କର ତପସ୍ୟା କରି ତାଙ୍କଠାରୁ ବହୁତ ବର ପ୍ରାପ୍ତ କରିଥିଲେ। ଥରେ ରାକ୍ଷସ ରାଜା ବଳି 101 ଯଜ୍ଞର ଆୟୋଜନ କଲେ। ଦେବତାମାନେ ଏହା ଦେଖି ଭାବିଲେ, ଯଦି ରାଜା ବଳି 101 ଯଜ୍ଞର ପୂରଣ କରିଦିଅନ୍ତି, ତେବେ ସେ ଦେବତାମାନଙ୍କଠାରୁ ସ୍ୱର୍ଗ ସହ ଅମୃତ ମଧ୍ୟ ପ୍ରାପ୍ତ କରିନେବେ ଆଉ ଦେବତାମାନଙ୍କର ସର୍ବଦା ସର୍ବନାଶ କରିବେ। ଏହି କଥା ଚିନ୍ତା କରି ଦେବତାମାନେ ପ୍ରଭୁ ବିଷ୍ଣୁଙ୍କ ପାଖକୁ ଗଲେ। ଦେବତାଙ୍କ କଥା ଶୁଣି ବିଷ୍ଣୁ ତାଙ୍କର ସହଯୋଗ କରିବାକୁ ରାଜି ହୋଇଗଲେ। ତେଣୁ ସେ ବାମନ ଅବତାର ନେଇ ରାଜା ବଳିଙ୍କ ପାଖକୁ ଗଲେ। ରାଜା ବଳିଙ୍କୁ ଦାନବୀର ମଧ୍ୟ କୁହାଯାଏ। ତାଙ୍କ ପାଖକୁ ଆସୁଥିବା କେହି ମଧ୍ୟ ବ୍ରାହ୍ମଣ ଭିକ୍ଷୁକଙ୍କୁ ସେ ଖାଲି ହାତରେ ଛାଡ଼ନ୍ତି ନାହିଁ। ଯେତେବେଳେ ଭଗବାନ ବିଷ୍ଣୁ ବାମନ ଅବତାର ନେଇ ରାଜା ବଳିଙ୍କ ପାଖକୁ ଗଲେ, ସେ ରାଜା ବଳିଙ୍କୁ କିଛି ଦାନ ମାଗିଲେ। ରାଜା ବଳି ତାଙ୍କୁ କହିଲେ, ଠିକ୍ ଅଛି, ଆପଣ ଯାହା ମଧ୍ୟ ଦାନ ମାଗିପାରନ୍ତି। ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଯାହା ବି ଦାନ ମାଗିବେ ମୁଁ ତାହାକୁ ଦେବି। ଏହାପରେ ଭଗବାନ ବିଷ୍ଣୁ ତାଙ୍କୁ 3 ପାଦ ଭୂମିର ଦାନ ମାଗିଥିଲେ। ଏହା ଶୁଣି ରାଜା ବଳି କହିଲେ, ଠିକ୍ ଅଛି, ଆପଣ ଯେଉଁଠାରୁ ମଧ୍ୟ 3 ପାଦ ଭୂମି ନେଇପାରନ୍ତି। ଏହା ଶୁଣି ପ୍ରଭୁ ବିଷ୍ଣୁ ତାଙ୍କର ବାମନ ରୂପୀ ଅବତାରରୁ ବଡ଼ ହେବାକୁ ଲାଗିଲେ। ସେ ତାଙ୍କର ଗୋଟିଏ ପାଦରେ ସ୍ୱର୍ଗ ଆଉ ଗୋଟିଏ ପାଦରେ ମର୍ତ୍ତ୍ୟକୁ ନେଇଗଲେ। ଯେତେବେଳେ ତାଙ୍କର ତୃତୀୟ ପାଦ ଆଗକୁ ବଢ଼ିଲା, ରାଜା ବଳି ଚିନ୍ତିତ ହୋଇଗଲେ ଏବଂ ବୁଝିପାରିନଥିଲେ କ'ଣ କରିବେ। ଏହାପରେ ବଳି ତାଙ୍କ ମସ୍ତକକୁ ପ୍ରଭୁ ବିଷ୍ଣୁଙ୍କ ଚରଣରେ ରଖିଥିଲେ ଓ କହିଲେ, ତୃତୀୟ ପାଦ ମୋ ମସ୍ତକରେ ରଖିଦିଅନ୍ତୁ। ଏହା ଶୁଣି ଭଗବାନ ବିଷ୍ଣୁ ତାଙ୍କ ଉପରେ ଖୁସି ହୋଇଯାଇଥିଲେ ଓ ଏମିତି ହିଁ ପ୍ରଭୁ ରାଜା ବଳିଙ୍କ ଠାରୁ ସ୍ୱର୍ଗ ଓ ପୃଥିବୀର ବସବାସ କରିବାର ଅଧିକାର ଛଡ଼ାଇ ନେଇଥିଲେ। ରାଜା ବଳିଙ୍କୁ ପାତାଳ ଲୋକକୁ ପଠାଇଦେଲେ। ରାଜା ବଳିଙ୍କ ନିଜର ବଚନ ପ୍ରତି ନିଷ୍ଠା ଦେଖି ବିଷ୍ଣୁ ତାଙ୍କ ପ୍ରତି ପ୍ରସନ୍ନ ହେଲେ। ତାଙ୍କ ନିଜ ରୂପରେ ଆସି ତାଙ୍କୁ ଏକ ବର ମାଗିବାକୁ କହିଲେ। ସେତେବେଳେ ବଳି ନିଜ ଭକ୍ତି ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ଆଖି ଆଗରେ ରଖିବାର ପ୍ରତିଶ୍ରୁତି ମାଗିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କର ଦ୍ୱାରପାଳ ହେବାକୁ ପଡ଼ିଥିଲା। ପ୍ରଭୁ ବିଷ୍ଣୁଙ୍କୁ ବୈକୁଣ୍ଠ ତ୍ୟାଗ କରି ପାତାଳପୁରରେ ରହିବାକୁ ପଡ଼ିଲା। ପାତାଳପୁରରୁ ଆଉ ପ୍ରଭୁ ବୈକୁଣ୍ଠପୁରକୁ ଯାଇପାରିଲେ ନାହିଁ। ବିଷ୍ଣୁଙ୍କ ବିୟୋଗ ମାତା ଲକ୍ଷ୍ମୀଙ୍କୁ ସହ୍ୟ ହୋଇନଥିଲା। ତେଣୁ ସେ ପ୍ରଭୁ ବିଷ୍ଣୁଙ୍କୁ ଫେରେଇ ଆଣିବାକୁ ମନସ୍ଥ କରି ମହାଦେବଙ୍କ ପାଖକୁ ଗଲେ। ମହାଦେବ କହିଲେ, ରାଜା ବଳି ବଚନବଦ୍ଧ ପୁରୁଷ ଅଟନ୍ତି। ଯଦି କିପରି ମଧ୍ୟ ରାଜା ବଳିଙ୍କୁ କୌଣସି ବନ୍ଧନରେ ବାନ୍ଧି ଦିଅନ୍ତି, ତେବେ ଆପଣ ଶ୍ରୀହରିଙ୍କୁ ବୈକୁଣ୍ଠକୁ ଆଣିପାରିବେ। ମହାଦେବ ମାତା ଲକ୍ଷ୍ମୀଙ୍କ ସହାୟତା ପାଇଁ ତାଙ୍କ ନାଗ ବାସୁକୀକୁ ତାଙ୍କ ସହ ଯିବାକୁ ଆଦେଶ ଦେଲେ। ପାତାଳ ଲୋକରେ ପହଞ୍ଚି ମାତା ଲକ୍ଷ୍ମୀ ଜଣେ ନାଗ କନ୍ୟାର ବେଶ ଧାରଣ କଲେ ଆଉ ରାଜା ବଳିଙ୍କୁ ସହାୟତା ପାଇଁ ଅନୁରୋଧ କଲେ। ଆଉ ବାସୁକୀ ଯିଏ ତାଙ୍କ ସହାୟତା ପାଇଁ ଯାଇଥିଲେ, ସେ ଏକ ରକ୍ଷା ସୂତ୍ରରେ ପରିଣତ ହୋଇଗଲେ। ଏହି ରକ୍ଷାସୂତ୍ରକୁ ମାତା ଲକ୍ଷ୍ମୀ ରାଜା ବଳିଙ୍କୁ ବାନ୍ଧିଥିଲେ ଆଉ ରାଜା ବଳି ତାଙ୍କୁ ବଚନ ଦେଲେ ଯେ ତାଙ୍କୁ ସର୍ବଦା ରକ୍ଷା କରିବେ ଆଉ ତାଙ୍କୁ ଏକ ବର ମାଗିବାକୁ କହିଥିଲେ। ସେତେବେଳେ ମାତା ଲକ୍ଷ୍ମୀ ନିଜ ପ୍ରକୃତ ରୂପକୁ ଆସିଗଲେ ଆଉ ତାଙ୍କୁ ତାଙ୍କ ସ୍ୱାମୀ ଶ୍ରୀହରିଙ୍କୁ ଫେରେଇ ଦେବାକୁ କହିଲେ। ତେଣୁ ରାଜା ବଳି ତାଙ୍କ ବଚନକୁ ରକ୍ଷା କରିବାକୁ ଯାଇ ଶ୍ରୀହରିଙ୍କୁ ମାତା ଲକ୍ଷ୍ମୀକୁ ଫେରାଇ ଦେଲେ। ଆଉ ବଳି କହିଲେ, ଆଜିଠୁ ଯେଉଁ ବି ନାରୀ ଜଣେ ପୁରୁଷକୁ ଭାଇ ମାନି ରକ୍ଷାସୂତ୍ର ବାନ୍ଧିବ, ସେ ଭାଇ ସର୍ବଦା ତା ଭଉଣୀର ରକ୍ଷା କରିବ ଆଉ ବାସୁକୀ ନାଗରୂପୀ ରକ୍ଷାସୂତ୍ର ଭାଇଙ୍କ ହାତରେ ବାନ୍ଧିଲେ ଭାଇର ସମସ୍ତ ଅଶୁଭ ଦୂର ହେବ। ସେହିଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ କି ସେବେଠାରୁ ରାକ୍ଷୀ ପୂର୍ଣ୍ଣିମା ମନାଯାଏ। ସେବେଠାରୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀ ନାଗରୂପୀ ମଜବୁତ ରକ୍ଷାସୂତ୍ର ନିଜ ଭାଇ ହାତରେ ବାନ୍ଧନ୍ତି, ଆଉ ସେ ଭାଇ ରକ୍ଷାବନ୍ଧନରେ ବାନ୍ଧି ହୋଇଯାଏ। ତେଣୁ ଏହାକୁ ରକ୍ଷାବନ୍ଧନ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ରକ୍ଷାବନ୍ଧନ ଅବସରରେ ଆମେ ଏକ ସୁନ୍ଦର ପୌରାଣିକ କାହାଣୀ ଶୁଣିଲେ। କେବେଠୁ ଆରମ୍ଭ ହେଲା ରାକ୍ଷୀ ପୂର୍ଣ୍ଣିମା, କିଏ ବାନ୍ଧିଥିଲେ ପ୍ରଥମେ ରାକ୍ଷୀ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚିନ୍ତ ହୃଦୟସ୍ପର୍ଶୀ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଜାଣିବା ଭଳି କାହାଣୀ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।